ନମସ୍କାର, ମୁଁ ଡକ୍ଟର ଜୟନ୍ତୀ ମହାପାତ୍ର। ଯାତ୍ରାକୁ ନେଇ ମୁଁ ଆପଣଙ୍କ ସହିତ କିଛି ସେୟାର କରିବା ପାଇଁ ଯାଉଛି। ଜନ୍ମ ହେଉଛି ଆମ ଲାଇଫର ଯାତ୍ରା ଆରମ୍ଭ ହୋଇଥାଏ, ମୃତ୍ୟୁ ହେଉଛି ଶେଷ ଯାତ୍ରା। ଏଇ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ବିଭିନ୍ନ ସୁଖ ଦୁଃଖ ବହୁତ କିଛି ଏକ୍ସପିରିଏନ୍ସ ନେଇଥାଉ, ଜାଣିଥାଉ, ଅଙ୍ଗେ ନିଭେଇଥାଉ। ମୃତ୍ୟୁ ପରେ ଆମେ ଏହି ଯାତ୍ରାରୁ ମଧ୍ୟ ବହୁତ କିଛି କର୍ମର ଫଳ ନେଇକି ଯାଇଥାଉ। ଇଏ ଏକ ଯାତ୍ରା। ଆଉ ଏକ ଯାତ୍ରା ହେଉଛି ଆମେ ଲାଇଫରେ ଚେଞ୍ଜ କରିବା ପାଇଁକି, ଏନର୍ଜି ମିଳିବା ପାଇଁକି, ଲାଇଫକୁ ଆହୁରି ସୁନ୍ଦର କରିବା ପାଇଁକି, ଲାଇଫକୁ ମସଲାଯୁକ୍ତ କରିବା ପାଇଁକି। ଆମେ ଯେତେବେଳେ ଗୋଟେ କାର୍ଯ୍ୟ କରିବୁ, ରେଗୁଲାର କରୁଥାଉ, ସେଇ ରୁଟିନ୍ ୱାର୍କ ବୋରିଂ ହେଇଯାଇଥାଉ ଆଉ ସେଥିରୁ ଚାର୍ମ ନଥାଏ। ଯେଉଁଟା ପାଇଯାଇଥାଉ, ସେଇଟାର ପାଇଲା ପରେ ହତାଦର କରୁ, ତା'ର ଭ୍ୟାଲୁ ଆମେ ଭୁଲି ଯାଉ ଯେ କେତେ କଷ୍ଟରେ ଏ ଜିନିଷକୁ ପାଇଛୁ। ପାୱାର ହଉ, ପୋଜିସନ୍ ହଉ, ମନି ହଉ, ଘର ହଉ, ଆପଣଙ୍କୁ ଯାହା ବି ମିଳିଛି, ଯେତେବେଳେ ଆମେ ବାହାରକୁ ଯାଉ ବୁଲିବା ପାଇଁକି, ଆମେ ସେତେବେଳେ ବହୁତ କ୍ରିଏଟିଭ୍ ମାଇଣ୍ଡ ଆସିଯାଏ। ଆମ ମାଇଣ୍ଡରୁ ନେଗେଟିଭ୍ ଥଟ୍ସ ଚାଲିଯାଏ, ବୋରିଂନେସ୍ ଚାଲିଯାଏ। ଯେତେବେଳେ ଆମେ ଟ୍ରାଭେଲ୍ କରୁ, ଆହୁରି ବିଭିନ୍ନ ସଂସ୍କୃତି, ଶିକ୍ଷା, ବିଭିନ୍ନ ଜିନିଷ ଆମେ ଲାଭ କରୁ। ନେଚର୍ ସହିତ ରୁ ଏନର୍ଜି ଆଣୁ, ବିଭିନ୍ନ ଲୋକଙ୍କ ସହିତ ଏନର୍ଜି ମଧ୍ୟ ଆଣୁ। ବିଭିନ୍ନ ପ୍ଲେସ୍ରେ ର ପବନ ମଧ୍ୟ ଆମର ବାୟୁତତ୍ତ୍ୱ ଆକ୍ଟିଭ୍ ହେଇଯାଏ। ମାଟିରେ ଯେତେବେଳେ ଆମେ ପାଦ ଦେଉ, ବିଭିନ୍ନ ଜାଗାରେ ଅର୍ଥ ଏଲିମେଣ୍ଟ ଆମ ସହିତ କନେକ୍ଟ ହୁଏ। ପଞ୍ଚତତ୍ତ୍ୱର ଆହୁରି ଏକ ଅପୂର୍ବ ମିଶ୍ରଣ ଆମ ଶରୀରକୁ ଆସେ, ମାଇଣ୍ଡକୁ ଆସେ, ଯାହାଦ୍ୱାରା କି ଆମର 12 ହାଉସ୍ ଆକ୍ଟିଭ୍ ହେଇଯାଇଥାଏ। ଦ୍ୱାରା କ'ଣ ହୁଏ ଆମକୁ? ଅବଶ୍ୟ 12 ହାଉସ୍ ଖର୍ଚ୍ଚ ଘର, ଅଧିକ ଖର୍ଚ୍ଚ ହୁଏ, କିନ୍ତୁ ସ୍ପିରିଚୁଆଲ୍ ଘର, ଏକ ସ୍ପିରିଚୁଆଲ୍ ନୂଆ ଏନର୍ଜି ଆମ ପାଖକୁ ଆସିଯାଏ। ଆମେ ଯେତେବେଳେ ବିଭିନ୍ନ ସବୁ ବହୁ ସବୁ ଜାଗାର ଏକ ବିଭିନ୍ନ ପ୍ରକାର ଏନର୍ଜି ଥାଏ। ଆମେ ଯେତେବେଳେ ବୁଲିବା ପାଇଁ ଯାଉ, ନିଶ୍ଚୟ ଭଲ ଜାଗାକୁ ଯାଉ, ନେଚର୍ ପାଖକୁ ଯାଉ, ମନ୍ଦିରକୁ ଯାଉ କିମ୍ବା କୌଣସି ସୁନ୍ଦର ପ୍ଲେସ୍କୁ ଯାଉ, ସେଇ ଜାଗାର ଏକ ଏନର୍ଜି ଥାଏ। ସେ ଏନର୍ଜିକୁ ଆମେ ନେଇକି ଆସୁ, ଯାହାଦ୍ୱାରା କି ଆମେ ପୁଣି ରିଚାର୍ଜ ହେଇଯାଇଥାଉ। ସେଥିପାଇଁ କି ଆପଣ ମଝିରେ ମଝିରେ ବିଭିନ୍ନ ଜାଗାକୁ ଯାତ୍ରା କରନ୍ତୁ। ଆପଣ ପାଣିରେ ବୋଟିଂ କରନ୍ତୁ, ପାହାଡ଼ ଚଢ଼ନ୍ତୁ, ଆପଣ ଅଲଗାର ୱେଦର ସହିତ ମିଶନ୍ତୁ। ଖରା, ବର୍ଷା, ଶୀତ, ବିଭିନ୍ନ ଜାଗାର ବିଭିନ୍ନ ୱେଦର ସହିତ ମିଶନ୍ତୁ। ବିଭିନ୍ନ ଜାଗାରେ ଯେତେବେଳେ ଯାଉଛନ୍ତି ଆପଣ ତୀର୍ଥକୁ, କୌଣସି ଜାଗାକୁ, ଟିକେ ଖାଲି ପାଦରେ ସେ ଜାଗାରେ ପାଦ ରଖନ୍ତୁ, ଆପଣଙ୍କର ବଡ଼ିକୁ ଏନର୍ଜି ଆସିବ। ଖୋଲା ପବନ ନିଅନ୍ତୁ, ଟିକେ ଦୌଡ଼ନ୍ତୁ, ଘାସର ମାଟିରେ ସ୍ପର୍ଶ ନିଅନ୍ତୁ, ପାଣିରେ ସ୍ନାନ କରନ୍ତୁ, ଆପଣଙ୍କୁ ପଞ୍ଚତତ୍ତ୍ୱର ନୂଆ ଏନର୍ଜି ମିଳିଯିବ। ଯେଉଁ ଏନର୍ଜି ନେଇକି ଆପଣ ୟୁଜ୍ ହେଇଯାଇଥିଲେ, ତାଠାରୁ ଏକ ଭିନ୍ନ ସ୍ୱାଦ ମିଳିଯିବ, ଆପଣ ପୁରା ଚାର୍ଜ ହେଇଯିବେ। ସେଥିପାଇଁ କି ଆମେ ଯେଉଁମାନେ ଟ୍ରାଭେଲ୍ କରିକି ଆସନ୍ତି, ସେମାନଙ୍କୁ ଏନର୍ଜି ମିଳେ, କାମକୁ ପୁଣି ନୂଆ ପ୍ରକାରେ କରିଥାନ୍ତି। ତା ସହିତ ବି ନୂଆ ଶିକ୍ଷା ସଂସ୍କୃତି ମିଳେ, ନୂଆ ଲୋକ ଲାଇଫର କିଭଳି ଚଳୁଛନ୍ତି, ଆମେ ମଧ୍ୟ କିଛି ଶିକ୍ଷା ଲାଭ କରିଥାଉ। ଏଣୁ ଇଏ ଏକ ଅତି ଅତ୍ୟନ୍ତ ଜରୁରୀ, ଆପଣ ମଝିରେ ମଝିରେ ଦୂର ଜାଗାକୁ, ବିଭିନ୍ନ କମ୍ୟୁନିଟିକୁ ଆପଣ ଟ୍ରାଭେଲ୍ କରନ୍ତୁ। ଟ୍ରାଭେଲ୍ ଦ୍ୱାରା ଆପଣଙ୍କର ଚତୁର୍ବର୍ଗ ସାଧନରେ ମଧ୍ୟ ଲାଇଫର ସାହାଯ୍ୟ କରିବ, ଆପଣଙ୍କୁ ନୂଆ ଏନର୍ଜି ମିଳିବ। ଆପଣଙ୍କର planet fifth house, ninth house, 12 house active ହେଇଯିବେ, ଯାହାଦ୍ୱାରା କି ଲକ୍ ବି ଚେଞ୍ଜ ହୁଏ। ଆମର ଲକ୍ ଘର ନାଇନ୍ଥ ହାଉସ୍, ଲଙ୍ଗ ଜର୍ଣ୍ଣି ଘର ନାଇନ୍ଥ ହାଉସ୍, ଭାଗ୍ୟ ବି ଚେଞ୍ଜ ହେଇଥାଏ। ଆପଣ କୌଣସି ଦୂର ଜାଗାକୁ, ତୀର୍ଥ ଜାଗାକୁ କିମ୍ବା ଏନି ପ୍ଲେସ୍କୁ ଯାଆନ୍ତୁ, ସ୍ପେଶାଲି ତୀର୍ଥ ଜାଗାରୁ ଲକ୍ ଚେଞ୍ଜ ହୁଏ। 12 ହାଉସ୍କୁ ଆପଣ ଦୂର ଜାଗାକୁ ଗଲେ ଆପଣଙ୍କର ସ୍ପିରିଚୁଆଲିଟି ଆସେ। ଆପଣ ଯଦି କିଛି ଏଣ୍ଟରଟେନମେଣ୍ଟରେ ଯିବେ, ଆପଣଙ୍କର ଫିଫ୍ଥ ହାଉସ୍ ଆକ୍ଟିଭ୍ ହେବ, ନଲେଜ ମିଳିବ, କ୍ରିଏଟିଭନେସ୍ ବଢ଼ିବ। ତେଣୁ ଆପଣଙ୍କର ଇଏ ଏକ ସୁନ୍ଦର ରିମେଡ଼ି। ଯଦି ଆପଣ ରିମେଡ଼ି ପାଇଁକି କିଛି କରିପାରୁନାହାନ୍ତି ବା ବିଭିନ୍ନ ୱେରେ କରିଛନ୍ତି, କିଛି ଚେଞ୍ଜ ହେଉନି, ଆପଣ ଟ୍ରାଭେଲ୍ କରନ୍ତୁ, ଆପଣ ଲାଇଫର ଏକ ବହୁତ ବଡ଼ ଚେଞ୍ଜ ହେବ। ଆଉ ଟ୍ରାଭେଲ୍ କଲା ବେଳେ ଆପଣ ନୂଆ ଜୋତା, ସୁଜ୍ ନେଇକି ଯିବେ, କେବେ ବି ଖରାପ ଜୋତା ନେବେ ନାହିଁ, ଟ୍ରାଭେଲ୍ ଆପଣଙ୍କର ଖରାପ ହେଇଯିବ। ତା ସହିତ ଆପଣ ଖୁସି ରହିବେ। ଯେତେବେଳେ ପାହାଡ଼ ପାଖକୁ ଯିବେ, କିଛି ଇକୋ କରିବେ, ଆପଣ ଇକୋକୁ ଛାଡ଼ିଦେବେ। ଏକ ବହୁତ ପଜିଟିଭର ୱାର୍କ। ଆପଣ ଇକୋକୁ ଶୂନ୍ୟରେ ଛାଡ଼ିଦେଲେ ସେ ବ୍ରହ୍ମ ଶକ୍ତିକୁ ଯାଇଥାଏ। ଏଣୁ ଆପଣ ମଝିରେ ମଝିରେ ଟ୍ରାଭେଲ୍ କରନ୍ତୁ, ଯାହାଦ୍ୱାରା କି ଆପଣ ବୋରିଂ ତ କମିବ, ତା ସହିତ ଆପଣଙ୍କୁ ବହୁତ।
ବହୁତ କ୍ରିଏଟିଭ୍ ମାଇଣ୍ଡ ଆପଣଙ୍କର ଆସିଯିବ। ପୁଣି ଖୁସି ଉତ୍ସାହର ସହିତ ଆପଣ କାର୍ଯ୍ୟ କରିବେ। ଧନ୍ୟବାଦ।